ମୋଦିଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢିବ ବିଜେପି। ପୁଞ୍ଜି ହେବ ତାଙ୍କର ଲୋକପ୍ରିୟତା। ସଂଖ୍ୟାଗରିଷ୍ଠତା ହାସଲ କଲେ ପୁଣି ପ୍ରଧାନମନ୍ତ୍ରୀ ହେବେ ମୋଦି। ପ୍ରଥମ ଥର ପାଇଁ ଆଭିମୁଖ୍ୟ ସ୍ପଷ୍ଟ କଲା ଦଳ। ସବୁ ଗୁଜବ ଚର୍ଚ୍ଚା ଆଲୋଚନାକୁ ପଛରେ ପକାଇ ଶେଷରେ 2024 ସାଧାରଣ ନିର୍ବାଚନ ପାଇଁ କମର କଷିଛି ବିଜେପି। ପୁରା ନିର୍ବାଚନର ନେତୃତ୍ୱ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସ୍ପଷ୍ଟ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ପାଟନାଠାରେ ଅନୁଷ୍ଠିତ ଦଳର ବିଭିନ୍ନ ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଏହା ସ୍ପଷ୍ଟ କରିଛନ୍ତି ଶାହ। ତେବେ ପ୍ରଥମ ଥର ପାଇଁ ଦଳ ତରଫରୁ ଏହା ବିଧିବଦ୍ଧ ଭାବରେ କୁହାଯାଇଛି। 2024 ପାଇଁ ମଧ୍ୟ ମୋଦି ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି କୁହାଯାଇଛି। 2019 ଭଳି 2024ରେ ଦଳ ଆଶାତୀତ ସଫଳତା ପାଇବା ଲକ୍ଷ୍ୟରେ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି। 2024ରେ ଦଳ ଏକକ ସର୍ବବୃହତ୍ ଦଳର ମାନ୍ୟତା ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶାହ। ଏପରିକି ଆସନ୍ତା ନିର୍ବାଚନରେ ଏନ୍ଡିଏ ତାର ସମସ୍ତ ସହଯୋଗୀ ଦଳ ସହିତ ରହି ନିର୍ବାଚନ ଲଢ଼ିବ। ବିହାରରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଜେଡିୟୁ ସହିତ ଲଢ଼ିବ ବିଜେପି। ଦଳର 7 ଛାମୁଆ ସଂଗଠନ ସହିତ ବୈଠକ ନେବା ପରେ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଏହା କହିଛନ୍ତି। 2014, 2019 ପରେ ମିଶନ 2024। ଏଥର କିନ୍ତୁ ଭିନ୍ନ ରଣନୀତି ନେଇ ଦଳ ଲଢ଼ିବ। ସବୁ ରାଜ୍ୟର ରାଜଧାନୀରେ ଡେରା ପକାଇବେ ଗୃହମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଦଳର ସମସ୍ତ ସାଂସଦ, ବିଧାୟକ, ବରିଷ୍ଠ ନେତାଙ୍କ ସହ କରିବେ ମାରାଥନ ବୈଠକ। ତେବେ ମୋଦିଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିବା ପରେ ଏବେ ବିରୋଧୀ ଶିବିରରେ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, Odisha Reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.